ନାଭି ଉପରେ ହାତ ରଖି କେବଳ ଏହି ମନ୍ତ୍ରର 7 ଥର ଉଚ୍ଚାରଣ କରିଦିଅନ୍ତୁ। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ସେ ନିଜେ ଆସି ଆପଣଙ୍କୁ ପଟେଇବ। ବାହାଘର ପାଇଁ ଯିଏ ରାଜି ହେଉନଥିଲା, ସେ ହାତ ଧରି ଘରକୁ ଡାକିବ। ଆପଣଙ୍କ ସମ୍ପର୍କରେ ଥିବା ସବୁ ଅସୁବିଧାର ସମାଧାନ ଏହି ବଶୀକରଣ ଉପାୟ। ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଆପଣ ଏହି ବିଧିକୁ କରିବେ। ନିଜ ଖଟ ଉପରେ ଶୋଇବେ, ନାଭି ଉପରେ ହାତ ରଖିବେ, ଆଖି ବନ୍ଦ କରି ସେହି ବିବାହିତା ସ୍ତ୍ରୀ ବା ଝିଅ କଥା ହିଁ ଭାବିବେ। ଆଖି ବନ୍ଦ ଥିବା ଅବସ୍ଥାରେ ହିଁ ତା ନାଁ ଲଗାତାର 2ରୁ 3 ମିନିଟ୍ ଯାଏଁ ଉଚ୍ଚାରଣ କରି ଚାଲିବେ। ତାପରେ ଆପଣ ଉଠିକି ବସିବେ, ସେହି ଦିଗକୁ ମୁହଁ କରିକି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ଯେଉଁ ଦିଗରେ ସେ ରହୁଛି। ତାପରେ ଆପଣ ପୁଣି ଥରେ ନିଜ ନାଭି ଉପରେ ହାତ ରଖି ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ତେବେ ଏହି ମନ୍ତ୍ରଟି ଏହିପରି: ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁଁ ଫଟ୍ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 7 ଥର ଏହି ମନ୍ତ୍ରର ଏହିପରି ଜପ କରିଦେବେ। ଏହାପରେ ଆପଣ ଶୋଇପଡ଼ିବେ। ଏ ବିଧି କରିବାର 7 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ବିଧିଟିକୁ ଆପଣ ରାତି 9ରୁ ରାତି 11 ମଧ୍ୟରେ କରିପାରିବେ। ଧନ୍ୟବାଦ।